କ'ଣ?
ମୁଣ୍ଡ ବୁଲେଇ ଦଉଛି।
ଏ ଡର ଟେନସନ୍ ହେଇଗଲାଣି ପୁରା। ମାନେ ସେ ପାଣି ତୋଳା ଦିନ ଆସିକି ତତେ ନେଇଯିବେ ତ।
ବଡ଼ ମା।
ହ୍ୟାଲୋ ଭାଇ, ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ କାଲିଠୁ ଆକ୍ଚୁଆଲି ଆମ ମାଇଣ୍ଡଟା ପୁରା ଖରାପ ଅଛି। କ'ଣ ଡିସାଇଡ଼୍ କରିବୁ ଆକ୍ଚୁଆଲି, ମୁନି ଝାମୁକୁ ଯିବ କି ନ ଯିବ, ସେମିତି କିଛି କ'ଣ ମାନେ ସିଚୁଏସନ୍ରେ ଅଛୁ। ଆମେ ଭାବୁଛୁ କ'ଣ କରିବୁ କ'ଣ ନାହିଁ। ମୋତେ ଲାଗିଲା କାଲି ଠାକୁର ବୋଧେ ଆସିଲେ ନା କ'ଣ, ସେମିତି କିଛି କି କ'ଣ ହେଇଥିବ କ'ଣ ନାହିଁ ମୁଁ ତ ଜାଣିନି। କଣ୍ଟିନ୍ୟୁଅସଲି ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆଉ ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆପଣମାନେ ଭାବିବେ ମୁଁ ଖାଲି ଦେହରେ କାହିଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଦେଖନ୍ତୁ, ଗୋଟେ ପିଲା କାନ୍ଦୁଛି। କାହିଁକି କାନ୍ଦୁଛି ମୁଁ ଏଇଟା ଆପଣମାନଙ୍କୁ କହିବି, ଆଉ ଆପଣମାନେ କଣ୍ଟିନ୍ୟୁଅସଲି ରୁହନ୍ତୁ। ଆକ୍ଚୁଆଲି ଆଜି ମାନେ କ'ଣ କହିବି ଆପଣମାନଙ୍କୁ, ମୋ ମୁଣ୍ଡ ପୁରା ଖରାପ। ମୁଁ ତାକୁ ପଚାରୁଛି ଗୋଟେ କଥାଟା। କ'ଣ ହଁ ଛୁଆ କ'ଣ ହେଉଛି? ହଁ, କ'ଣ ହେଉଛି? ଏ କ'ଣ ହେଉଛି କହୁନୁ? ଭାବିଲ ତମେ ଏତିକି କଷ୍ଟ ସହିପାରୁନ, ମୋର କେତେ କ'ଣ ହେଉଛି। ମୁଁ କାହାକୁ ମୁଁ କହିଲେ ତମମାନଙ୍କ ପାଖେ, ତମମାନେ କ'ଣ କୁହ ମୋତେ? ତମମାନେ କ'ଣ କୁହ ମୋତେ?
ସତରେ ମୋର ବିନ୍ଧା ହଉଛି।
ଆଉ ବିନ୍ଧା ହେଉଛି ତ ମୁଁ ଜାଣିଲି। ମାନେ ମୁଁ କୁହେ ଯେତେବେଳେ ତମମାନେ ମୋତେ କ'ଣ କୁହ? ମାନେ ଅଲଗା ପ୍ରକାର। ଶଳା ମେଡ଼ିକାଲ ଦୌଡ଼ି ଦୌଡ଼ି ମୋର ବାମ୍ଫ ବାହାରିଲାଣି। ମୋର ଏବେ କ'ଣ ହେଇଛି ମୁଁ ଜାଣିନି, ଶଳା ରୋଗ ମୋଗ। ମାମା କୁଆଡ଼େ ଗଲା ଦେଖିଆ। ମାମା, ଏ ମାମା, ତମେ ଦୁଇଟି କେ।
ମୋର ଦାନ୍ତ ହଉଛି, କାମ କାଟୁଛି, ସବୁ ହଉଛି।
ଗୁଆ ଘିଅ ଲଗଉନ, ତାକୁ ଲଗେଇବାକୁ କମିଲା ନା।
ମୋର କମିଯିବ।
ମତେ ଆସିବ ଟେନସନ୍ ସେ ଠାକୁରଙ୍କ କଥା, ନହେଲେ ନା କିଛି। ବିନ୍ଧା ହଉଛି କହିଲି ବା, ଧୂପ ଦଉନୁ ତାକୁ, ମୁଁ ନେଇକି ଯାଏ। ଚାଲ। ମୁଁ ଆମ୍ବ ଖାଇଦେଲି ଯାଆନ୍ତି, ମୋ ତଣ୍ଟି ନା ଧରିଦେଲା ଫଟକିନା। ମତେ ଲାଗୁଛି ଯେମିତି ରୋଗ।
ମୁଁ ଭାବିଲି କଣ ହେଇଗଲା।
ସେ ମାମା ତମ ଥିଲେ କି ଏସି ଦେଖୁଥିଲା, ଏସି କେମିତି ହେଇଛି?
ଶୋଇପଡ଼ିଛି।
ତମ ଏଲଇଡି ଟା ଆଣ୍ଟି କେତେ ବଡ଼ଟା?
ଏଲଇଡି କେତେ ଇଞ୍ଚ ସେଇଟା?
32 ଇଞ୍ଚ?
ନା, 32 ଆଡ଼େ ଯାଇନି।
32 ଠୁ ଛୋଟ।
ଛୋଟ।
ମୁଁ ଗୋଟେ ଆଣିବା ଉପରେ ଅଛି ଯେ ମାମା ରାଗୁଛି। ଆଉ ମୁଁ ଗୋଟେ ଆଣିବି ପୁରା ଏପଟେ ନୁହେଁ, ସେପଟ ଘର। ସେ ଟିଭିଟା ଭଲ ଲାଗୁନି ମୋତେ।
ଟିଭି ଆମ ଘରେ 10ଟା ଲୋକ ତ ଏପଟେ ଅଧା।
ହଁ? ଆଉ ଗୋଟେ ଟିଭିଟା ନା ମୋବାଇଲ ଦେଖିବ ଯେ, ମୋବାଇଲ ଗୋଟେ କ'ଣ ଗୋଟେ ଇଚ୍ଛା ହେଲା ଗୋଟେ ଟିଭି ଗୋଟେ HD ଦେଖିବାକୁ।
ଦେଖିବ କିଏ? ତମେ ତ ସବୁ ମୋବାଇଲ ଦେଖିଲ।
ଦୁର୍ଗା ପୂଜା ଟାଇମ୍ରେ ମୁଁ ନା ନାଁଟା କହିବିନି ଆଣ୍ଟି, ଦୁର୍ଗା ପୂଜା ଟାଇମ୍ରେ ଏମିତି ଅଫର୍ରେ ସେ କିଣିଲା, ତମେ ପାଗଳା ହେଇଯିବ। ଛାଡ଼, ହଉ ଯିବା ଯିବା ଚାଲ। ଆପଣମାନେ ଦେଖନ୍ତୁ ମୋର କେତେଟା ଖାଲି ମେଡ଼ିସିନ ଲାଗିଛି ଏଠି। ଚାଲ ଏ, ଆଉ କ'ଣ ଇଏ ଲୁଆ ଯିବା, ଆମେ ତାକୁ ନେଇକି ଯାଏ, ସେ କ'ଣ କହୁଛନ୍ତି ଦେଖିବା। ଗୋଟେ ପରେ ଗୋଟେ ଟେନସନ୍, ଆଉ ଗୋଟେ ପରେ ଗୋଟେ ଟେନସନ୍। ଯିବା ଯିବା ଯିବା। ହଁ, ଯିବା, ନେଇକି ଆ। ମୁଁ ତାକୁ ନେଇକି ଯାଏ ଆଗେ, ଦେଖିବା। ମୁଁ ଆଉ ଆପଣମାନଙ୍କୁ ବଢ଼ିଆ କଥାଟା କହିବି, ପ୍ଲିଜ୍ ଭିଡ଼ିଓରେ କିଏ କଣ୍ଟିନ୍ୟୁଅସଲି ରୁହନ୍ତୁ। ଆଜି ଆକ୍ଚୁଆଲି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ହଉ। କ'ଣ ହେଲା? ଆରି ଉପରକୁ ଆମେ ଯିବୁ ଏବେ, ଚାଲ। କ'ଣ ହେଇଛି ତୋର? ହଁ?
ସ୍ମିତାଞ୍ଜଳି ନାୟକ।
ଦାନ୍ତ ଉପରେ ମାଡ଼ି ଉଠି ଯାଇଛି ନା କଣ? ମାଡ଼ି ଉଠି ଯାଇଛି ଦାନ୍ତ ଉପରେ। ହଁ, ଓହୋ। ଫାଇନାଲି କାମ ସରିଗଲା, ଆମେ ଯାଉଛୁ ଏବେ। କନଫର୍ମ ହେଲା, ମାଇଣ୍ଡ କୁଲ୍ ହେଲା। ମୋର ଇନଫେକ୍ସନ୍ ଅଛି, ସେଇଟା କାଢ଼ିବାକୁ ପଡ଼ିବ, ନହେଲେ ମୋର ଆଉ ଗୋଟେ କିଳା। ମୁଁ ସହିପାରୁନି ଆଉ, ମୋ ପେସେଣ୍ଟ ମୁଁ ଆକ୍ଚୁଆଲି ଆଉ ସହିପାରୁନି। କଣ୍ଟିନ୍ୟୁ ରୁହନ୍ତୁ। ମୋ ମେଡ଼ିସିନ ଲେଖିଛନ୍ତି, ଓକେ, ମେଡ଼ିସିନ ନେଇଯା। ଏ ମୋ ଛୁଆକୁ ଏମିତି ଧରୁଛୁ ତୁ? ଏ।
ହଁ, ସେ ବା କାନ୍ଦିବ, କାନ୍ଦିବ ସେ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆମେ ଦୁଇ ଜଣ କହିବୁ ଏଇନା ଗୋଟେ କଥା। ମାମା, ମୋ ମାମା ବି ଟେନସନ୍ ଅଛି ସେ କଥା ପାଇଁ। ଆକ୍ଚୁଆଲି ମୋ ମୁଣ୍ଡ ସକାଳୁ ଆଜି କାମ ଦେଉନି, ସେଥିପାଇଁ ପୁରା ୱାରିଡ଼ ଅଛି। ମୁଁ ଆପଣମାନଙ୍କୁ କହୁଛି ସେ କଥାଟା କ'ଣ। ଗୋଟେ ମିନିଟ୍ ଖାଲି ରେଷ୍ଟ ନେଇଯାଏ। କ'ଣ କରୁଛ କିରେ ମୋ ଛୁଆକୁ ତୁ କ'ଣ ଏମିତି ଧରୁଛୁ? ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ ବହୁତ ମାନେ ଗୋଟେ କଥା କହିବାକୁ ଚାହୁଁଛି। ମୁନି ଶୁଣିଲୁ, ଶୁଣୁ ମୁନି, ଶୁଣ, ତା ଦେହ ଭଲ ନାହିଁ। କ'ଣ କିରେ ପିଲାମାନେ? ସମସ୍ତଙ୍କୁ ଆକ୍ଚୁଆଲି ମୁଁ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ମୋତେ ଆକ୍ଚୁଆଲି ଟେନସନ୍ ଗୋଟେ କଥା ପାଇଁ। କ'ଣ ଦେହ ଭଲ ଲାଗୁନି? ହଁ।
ଆମ ଦାନ୍ତ।
କ'ଣ କରିବି, ଆପଣମାନେ ତ ଜାଣିଥିବେ ମୋ ଦେହ ତ ଖରାପ ଅଛି। ମୋତେ ଆକ୍ଚୁଆଲି ଟେନସନ୍ ଗୋଟେ କଥା ପାଇଁ, ମୁନି ଆକ୍ଚୁଆଲି କେମିତି ଆକ୍ଚୁଆଲି ଟେନସନ୍ ଏଇ କଥା ପାଇଁ, ଆପଣମାନେ ତ ଜାଣିଥିବେ। ଖାଇବା ଏଇନା ଖାଇକି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଟିକେ ଜଷ୍ଟ କଥା କହିବାକୁ ଚାହୁଁଛି, ଯେଉଁଟା ଇମ୍ପୋର୍ଟାଣ୍ଟ କଥା। ଆଉ ଏଇ ସିଚୁଏସନ୍ରେ ଷ୍ଟିଚ୍ ପଡ଼ିଛି ଆଉ ତାପରେ ପୁଣି ମା ଆସୁଛନ୍ତି, ସେଇଟା ଆକ୍ଚୁଆଲି ମୋ ମୁଣ୍ଡ ପୁରା ଟେନସନ୍। ଆଜି ମୁଁ ସକାଳେ ବହୁତ ଭାବୁଥିଲି ଦ୍ୱିପହରେ। ଆଉ ଆପଣମାନେ ତ ଦେଖିଥିବେ ଆକ୍ଚୁଆଲି ଆର ବର୍ଷ ବ୍ଲଗ୍ରେ ମା କେମିତି ଲାଗିକି ତା ଦେହରେ କେମିତି ମାନେ ଆଇଦର କିଛି ବି ଗୋଟେ, ଆପଣମାନେ ଦେଖନ୍ତୁ, ଏମିତି ଯଦି ସିଚୁଏସନ୍ ହେଲା ତ ତା ଷ୍ଟିଚ୍ ଖୋଲିଯିବ। I mean ମୋତେ ଡର ଲାଗୁଛି, ତ ସେଥିପାଇଁ କ'ଣ କରିବି କ'ଣ ନାହିଁ, ମୋ ମୁଣ୍ଡ ପୁରା ଆକ୍ଚୁଆଲି ଟେନସନ୍ ହେଇଗଲାଣି ପୁରା। ମାନେ ଏଇ ସିଚୁଏସନ୍ରେ ମୁଁ ତାକୁ କେମିତି ଛାଡ଼ିବି ଝାମୁ ଚାଲିବା ପାଇଁ, ଗୋଟେ ଦିନ ହଉ କିମ୍ବା ବି ଯାହା ବି ହଉ, କ'ଣ କରିବି ମୁଁ ନିଜେ ବି ଆକ୍ଚୁଆଲି କିଛି ଭାବିପାରୁନି। ମୋ ଦେହ ହାତ ଆକ୍ଚୁଆଲି ଥରୁଛି ସେ କଥା। ମା ଆସିବେ 10 ତାରିଖ ଦିନ। 10 ତାରିଖ ଦିନ ମଙ୍ଗଳବାର ପଡ଼ୁଛି କି ଆଉ?
ମଙ୍ଗଳବାର ପାଣି ତୋଳା ହୁଏନି।
ଆକ୍ଚୁଆଲି ପାଣି ତୋଳା ଆ ପାଇଁ ବି ଶାଢ଼ୀ ଆଇଛି ଆଉ ଆମେ ଯାଚିଛୁ ଶାଢ଼ୀ, ବଟ୍ ମୋତେ ଡର ଲାଗୁଛି କ'ଣ ହବ କ'ଣ ନାହିଁ, ମୁଁ କିଛି ବି ବୁଝିପାରୁନି ଆଉ କ'ଣ ହବ। ତୁ ତ ଗଲେ ତୋର ଷ୍ଟିଚ୍ ପ୍ରତି ତୁ ଦୌଡ଼ା ଦୌଡ଼ି ବୋଉ।
ସେଇଟା କଣ ମୁଁ ଜାଣିପାରିବି?
ମୋ ମୁଣ୍ଡ ଆକ୍ଚୁଆଲି ଟେନସନ୍ ହେଇକି ପୁରା ଥରିଲାଣି।
ରାତିରେ ବାରମ୍ବାର ଉଠୁଛି ବୋଲି ବି ମାନେ ଧରି ପକଉଛି, ସକାଳୁକୁ ଚାଲି
ଆପଣ ଜଷ୍ଟ ଦେଖନ୍ତୁ, ମୁଁ ଆର ବର୍ଷ ସର୍ଟ ପକଉଛି। କେମିତି କ'ଣ ମାନେ ସିଚୁଏସନ୍, ମାନେ ଏମିତିଆ ପାଣି ଏବେ କ୍ଷୀର ପିଉଛି ପୁଅ, ପାଣି ହବ, ତା ସହିତ ଦେହ ପୁରା ସିରିୟସ୍ ହେଇଯିବ ପୁଅର। ମୁଁ କ'ଣ କରିବି ଜଷ୍ଟ ମୁଁ କିଛି ବୁଝି ବି ପାରୁନି। ଆଉ ଆପଣମାନେ ତ ଆର ବର୍ଷ ଝାମୁ ଦେଖିଥିବେ, ଆର ବର୍ଷ କିଛି ପ୍ରୋବ୍ଲେମ୍ ନଥିଲା, ଏ ବର୍ଷ ବହୁତ ପ୍ରୋବ୍ଲେମ୍। ତାପରେ ତା ଦାନ୍ତ ଉଠୁଛି ମାଢ଼ି ଭିତରୁ, ମାନେ ବହୁତ ଜୋରେ ପେନ୍ ହେଉଛି। ମୁଁ ଆକ୍ଚୁଆଲି ଗୋଟେ କଥା ଭାବୁଛି, ଡିସାଇଡ଼୍ କ'ଣ କରିବି କ'ଣ ନାହିଁ, କ'ଣ କହିବି ମାଆଙ୍କୁ, ଆଉ ମା ଆମ କଥା ଶୁଣିବେ ନା ଶୁଣିବେନି। ଗୋଟେ ବର୍ଷ ଏମିତିରେ ଆମ କଥା ଶୁଣି ନଥିଲେ ମା, ବଟ୍ ଏଇ ବର୍ଷ ଶୁଣିବେ ନା ଶୁଣିବେନି ସେଇଟା ମୁଁ ଭାବୁଛି।
ଯଦି ଶୁଣିଥାନ୍ତେ ତାହେଲେ ସେ କେବେ କହିନଥାନ୍ତେ ମୁଁ ପାଣି ତୋଳା ଦିନ ଆସିବି କି ଝାମୁ ଦିନ ଆସିବି।
ତା ମାନେ ସେ ପାଣି ତୋଳା ଦିନ ଆସିକି ତତେ ନେଇଯିବେ ତ?
ବଡ଼ ମା କଥା କହିବେ।
ନା, ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ ଯଦି ପାଣି ତୋଳା ଦିନ।
ପାଣି ତୋଳାକୁ ଗଲେ 5 ଦିନ, ଏତେ ଦିନ ମୁଁ ଛୁଆଠୁ ଛାଡ଼ିକି ରହିପାରିବି?
ବୋଉ ମୁଣ୍ଡ ଟେନସନ୍। ଆପଣ ଦେଖନ୍ତୁ, ସେ ଛୋଟ ଛୁଆଟା ୟାର। ଆର ବର୍ଷ ମୋତେ ଆକ୍ଚୁଆଲି ସେ ଯେଉଁ ଠାକୁର ଯେଉଁମାନେ ନାଚନ୍ତି ଆଉ ଏ ଯେଉଁ ଗଡ଼ନ୍ତି, ସେଟା ହିଁ ମୋତେ ଟେନସନ୍। ଆଉ ଦେହ ଆକ୍ଚୁଆଲି ଖରାପ ଅଛି, କାହିଁକିନା ତା ଦାନ୍ତ ଜୋରରେ ପେନ୍ ହେଉଛି। ମାମା କେଡେ ଓହୋ, ଆ ଆ ଯା, ବାହାରକୁ ଯା। ନାଇଁ ନାଇଁ ନାଇଁ, ବାହାରକୁ ଯା, ପୁଅ ପାଖକୁ ଯା। ଟିକ ପାଇଁ ନା କର ଆଙ୍କୁ ଦେହ ଟିକ ମରୁନି। ମାମା ବାଡ଼ି କାଇଁ, ତୋତେ ମନା କରୁଛି, ଆସ ନା। ଦେଖୁନୁ ମୁନି ସେ ଗୋଟେ କାନ୍ଦିଲାଣି, ତା ଦାନ୍ତ ତ ପେନ୍ ହଉଛି, ପେନ୍ ହଉଛି। ମୁନି ଯଦି ଯିବ ଛୁଆ କ'ଣ ହବ?
ମନା କରିବା ଠାକୁରଙ୍କୁ ଦେଖିବା।
ଯଦି ନ ମାନିଲେ?
ମାନିବେ ନା, ଆଉ ଛୋଟ ଛୁଆ, ସେ ମାନିବେନି, ରହିବି ବର୍ଷେ ଗୋଟେ। ୟାଙ୍କର ପୁଣି ଲାଗିଥିଲା, ସେ ପୁଣି ମନା କଲେ, ରହିଲେ ନା। ବଡ଼ ମା କହିଲା ହବ। ହଁ।
ତାମାନେ ସେ ପାଣି ତୋଳା ଦିନ ଆସିବେ। ମୋର ଖାଲି ଏଇପଟ ଏଇ ଗୋଟା ଡେଉଁଛି ଖାଲି ମାଂସ, କାହିଁକି?
ଖରାପ ଅଛି ତ।
ଦେହ ହାତ ଆକ୍ଚୁଆଲି ଭଲ ନାହିଁ, ମୁନିର ହିଁ ଆକ୍ଚୁଆଲି ଦେହ ଭଲ ନାହିଁ। ଆମେ ଯାଉଛୁ ଖାଇବୁ, ବହୁତ ଲେଟ୍ ହେଲାଣି ଏମିତିରେ ବି। କ'ଣ କରିବି? ଜମା ଯାଆନା। ଏ ଆ ଖାଇବା, ଏ ଏ ଆ ଖାଇବା। ଖାଇକି ମେଡିସିନ ଖାଇକି ଶୋ। ନାଇଁ, ଆ ଖାଇପାରିବୁନି, ମରିବୁ ନହେଲେ। ଦେଖୁନା, ମ୍ୟାଗି କରିକି ଥୋଇଛି। ମ୍ୟାଗି କାହିଁ କରିଛୁ? ଆଉ ମୋ ପାଇଁ କରୁଛୁ ଯେ ନ ଖାଇଲେ ରୁଟି ଏପଟ ସାଇଡ଼ରେ ଖାଇବୁ। କ'ଣ?
ମୁଣ୍ଡ ବୁଲେଇ ଦଉଛି।
ହଁ, ଠାକୁର ପାଖରେ ପୁଣି ପଳେଇଲେ ନା କଣ? ଏ ଡରାନା ମତେ, ବାହାରେ ମୁଁ ଏମିତିରେ ବାହାରେ ବାହାରେ ଅଛି। କ'ଣ ହଉଛି? ହଁ।
ମୁଣ୍ଡ ବୁଲେଇ ଦଉଛି।
ମୁଣ୍ଡ ବୁଲେଇ ଦଉଛି। ଆ ଆ, ଭାତ ବାଢ଼, ଭାତ ବାଢ଼, ଆ ଚାଲ, ଭାତ ବାଢ଼, ଭାତ ବାଢ଼। ତତେ ତୁ ଯେମିତି ଦଉଛୁ ମତେ ଲାଗୁଛି ଆଉ କ'ଣ କହିବି, କିଛି କହିବିନି। ଭାତ ମାମା, ଭାତ ବାଢ଼ିବଟି।
ଭାତ କଣ ବାଢ଼ିବ? କୁକୁରଙ୍କ କାମ ଛିଡ଼େଇକି ସେପଟେ କୋଲ ପକେଇବ।
ଓହୋ, କୁକୁରଙ୍କୁ ନେଇଯା, ମୋ ଗାଡ଼ିଟା ଥୋଇକି ଆଉଛି, ତୁ ବାଢ଼େ। ଆକ୍ଚୁଆଲି ଟେନସନ୍ ହେଲା ମୋର ଏଇଥିପାଇଁ, ନ ଖାଇଲେ ଧନ ଆହୁରି ଦେହ ଖରାପ ହବ। ଟେନସନ୍ ମୋର ଏଇଥିପାଇଁ, କ'ଣ ହେଉଛି କ'ଣ ନାହିଁ ଦେଖିବା ଠାକୁରଙ୍କ ଦୟାରୁ। ଆଉ ଯାଇ ଗାଡ଼ିଟା ଆଗେ ଥୋଇଦିଏ। ଗାଡ଼ିଟା ଥୁଆ ହେଇଛି, ଗାଡ଼ିଟା ଥୁଆ ହେଇଛି ବା। ଆଉ ଆମ ପୁଅ ପାଇଁ ଗୋଟେ ବଢ଼ିଆ ଜିନିଷଟା ଆସିବାକୁ ଯାଉଛି, ମାତ୍ର ଆଉ 10-15, ଆଉ ମାସେ ପରେ ମୁଁ ଆଣିବି ସେ ଜିନିଷଟା ଆମ ପୁଅ ପାଇଁ। ପୁଅ ପାଇଁ ନୁହଁ, ଟୋଟାଲ୍ ଆମ ଘର ପାଇଁ ହେଲା। ମାନେ ବହୁତ ଦିନ ହେଲା ମୋର ଇଚ୍ଛାଟା ଥିଲା, ସେ ଇଚ୍ଛାଟା ମୁଁ ପୂରଣ କରିଦେବି। ସେଟା ଅଛି, ବଟ୍ କ'ଣ କହିଲ, ମାନେ ଖରାପ ଅଛି, ବଟ୍ ମୁଁ ଆମେ ନୂଆ। କ'ଣ ହେଉଛି ଯେ? ଏ ପାଣି କୁଳି କଲୁ? ଅଧିକ ମିଳିଲା। ଆର ଆକ୍ଚୁଆଲି ଦାନ୍ତ ମାନେ ଗୋଟେ ସାଇଡ଼ରୁ ଉଠୁଛି, ଫାଟିକି ଉଠୁଛି, ସେଇଟା ପେନ୍ ହବନି? ଏ ରୋଲ ମୋର ଆକ୍ଚୁଆଲି ଏଇ ଜାଗା ଡେଉଁଛି ମାଂସ। ମୋ ଯାହା ହେଉଛି, ମୁଁ ଯାହା ଜାଣିଛି। ଖାଇବା, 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 ଖାଇବା। ମୁନି ବାଢ଼ି ଦେଲା। ମେଡ଼ିସିନ ଖାଇଲୁ? ହଁ, ମୁଁ ତ ଦେଖୁନ, ମାନେ ଛୁଆ ଶୋଇବା କଥା, ସେ ଗଦି କଣ୍ଢେଇ ଶୋଉଛି। ମୋ ଦେହ ପୁରା ଖରାପ ଅଛି, ତୁ କାହିଁ ବେକାର ଖା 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 ଖା, ଶୋଇପଡ଼େ।
ଖାଇବିନି ତ, ଖା ଖା ବୋଲ, ଖାଇବିନି।
ଏତେ ସାରା ଖାଇବା ଫୋପାଡ଼ିବୁ?
ଆରେ
ଲୋକଙ୍କୁ ମିଳୁନି ଖାଇବାକୁ।
ମୁଁ ତ କୁହନି।
ମୁଁ ଖାଇସାରେ, ମୁଁ ଆଉ ରହିପାରୁନି। ମୁଁ ଆଗେ ଖାଇସାରେ, ତାପରେ କଥାବାର୍ତ୍ତା। ମୋ ଦେହଟା ବି ଆକ୍ଚୁଆଲି ଭଲ ନାହିଁ ଆଉ। ହଉ।
କଷ୍ଟ ଲାଗୁଛି, ମରିଯିବା ପାଇଁ ଇଚ୍ଛା ହଉଛି।
ସମସ୍ତେ ମରିଯିବ ବେ, ସବୁ ମଜ। ଆଉ କ'ଣ କହିବି, ଯାଏ ଖାଇବା ଆଗେ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମାନେ ସକାଳୁ ମୁଣ୍ଡ ଏମିତି ପେନ୍ ହେଲା, ମୁଣ୍ଡ ବୁଲେଇକି ପଡ଼ି ଯାଇଥାନ୍ତୁ। ମୋ ଧନ ଏବେ ବି ଶୋଇଛନ୍ତି। ରାତି ସାରା ଆମ ବେବି ଆମକୁ ଶୁଆଇ ଦେଇନି। ଆଉ ଏମିତିରେ ତ ଦାନ୍ତ ବିନ୍ଧା, ଏପଟେ ଫୁଲି ଯାଇଛି ଗାଲ। ମୋ ମାମା ତାକୁ ଏବେ ଉଠିକି ପାଣି ପିଆଉଛନ୍ତି। ଏତେ ହଇରାଣ କରିଛି ଏ ଛୁଆ, ପୁରା ଅନଉଛି କେମିତି। ରାତିରେ ତ ମାମା ମୋତେ ଏମିତି ରାଗ ଲାଗିଲା, ମୁଁ କହିଲି, ଏ ତୋତେ ଶୁଆଇଦେବି, ମୁଁ ଯାଉଛି ଶୋଇବି। ଇଆଡ଼େ ଯେଉଁ ଦାନ୍ତ ବିନ୍ଧାକୁ ଆଡ଼େ ପିଲା ଶୋଉନି, ରାତି ସାରା ହଇରାଣ। ଇଏ ମୋତେ ଖାଲି କହୁଛନ୍ତି, ଏଇ ସେ ଛୁଆ କାନ୍ଦିଲା, ସେ ଛୁଆ କାନ୍ଦିଲା, ଏ ଉଠୁ, ଏ ଉଠୁ। ମୁଁ ନ ଉଠିଲାରୁ ମୋତେ ଲାତ ମାରିଦେଲେ ଗୋଟେ ହେଲା।
ପିଇଦେ ପାଣି ଝିଅ, ଗାଧେଇବା ଡେରି ହେଲାଣି, କେତେ ବଇଥିବି ନା।
ଟେନସନ୍ ଏ ତ ଏ ଗାଲଟା କେମିତି ଫୁଲି ଯାଇଛି ମୋର। ଆମ ଧନଙ୍କର ବି, ତାଙ୍କର ବି ଦେହ ଭଲ ନାହିଁ।
ତାହେଲେ ପାଣି ତେଲ ଆଣିତା।
ଏବେ ତାକୁ ଗାଧେଇବା ପାଇଁ ମାମା ନେଇକି ଯିବେ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇପାରୁନି ତାକୁ, କାହିଁକିନା ସେ ବି ତେଲ ଘଷା ହେଉଥିଲା। ହଉ, ତାକୁ ଗାଧେଇବା ପାଇଁ ନେଇକି ଯିବ। ମୋ ଧନ ଉଠନ୍ତୁ, ଶୋଇଛନ୍ତି। ମୋ ମାମା କହୁଛନ୍ତି ମୋ ସ୍ୱାମୀ ନା ମୋ ମଉସା ମୁଣ୍ଡ ଖରାପ କରୁଛନ୍ତି। ତାଙ୍କ ସ୍ୱାମୀ ଆମ ମୁଣ୍ଡ ଖରାପ କରୁଛନ୍ତି।
କ'ଣ କହିଲ ମାମା? ସାବୁନି ଆଉ କ'ଣ କ'ଣ? ମାନେ ଏମିତି ନିଦ ଲାଗୁଛି, ଆଖି ଗୁଡ଼ା ସବୁ କଳା କଳା ପଡ଼ିଯାଉଛି। ଏଠି ପଡ଼ିଯିବି ମୁଣ୍ଡ ବୁଲେଇ। ହଉ, ଯିବା।
କ'ଣ କରୁଛୁ ବେ? କାଲି ଠାକୁର ଫାକୁର ଲାଗି ଯାଇଥିଲେ ତୋ ଦେହରେ, ମତେ ସେମିତି ଲାଗିଲା। ମାମା, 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 ଆଇଲୁ।
ଏଡ଼େ ଜୋର ଦାନ୍ତ ପେନ୍, ସକାଳୁ ବିକଳରେ ଲୁଣ ପାଣି କଡ଼।
ମାମା, ଶୁଣୁ, ଆଇଲୁ ଆଇଲୁ। ଆ ମାମାର ଆକ୍ଚୁଆଲି କ'ଣ ହେଇଛି ମାମାର ବି। ମାମା, ଆଇଲୁ ଏଠିକି ଆ ଟିକେ। ଶୁଣୁନୁ, କ'ଣ ହେଇଛି ତୋ ଆଖି? ହଁ।
ଥଣ୍ଡା।
ଥଣ୍ଡା ଫୁଲିଗଲା, ଟିଙ୍କ ଚିପି ଦେଲେ ତାର ବ୍ଲଡ଼ ପଡ଼ିକି। ମେଡ଼ିକାଲ ଯିବୁ, କହିବୁ ମୁଁ ଟିଙ୍କ ଚିପି ଦେଲି, ତା ବ୍ଲଡ଼ ପଡ଼ିଗଲା ମୋ ଆଖିରେ। ଦେ ଦେ ମାମା, ଆଖି ନା ଦେଖ ନା, ଆଖି ଧରିଛି।
ଆଖି ଧରିନି।
ହଁ।
ଟିଙ୍କଟା ଚିପୁ ଚିପୁ ତାର ଯୋଉ ବ୍ଲଡ ନାହିଁ ଆଖି ଭିତରେ ପଡିଗଲା।
କାହିଁ ଚିପୁଥିଲା?
ଆରେ, ରଘୁଆ ଗାଧେଇ ଦଉଥିଲେ।
ଛାଡ଼, ଆଉ କ'ଣ କରିବା ଏବେ ସାଙ୍ଗେ ସାଙ୍ଗେ। ହଁ, ତା ଆକ୍ଚୁଆଲି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆମର ଆକ୍ଚୁଆଲି ଭୟଟା ଆପଣମାନଙ୍କୁ ତ ଆମେ ସେୟାର କଲୁ। ଦେଖିବା, 10 ତାରିଖ ଦିନ ହିଁ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ମୁଁ ଏବେ କିଛି ବି ଡିସ୍କସନ୍ କରିବାକୁ ଚାହୁଁନି। ଆଉ କ'ଣ ବି ଆପଣମାନଙ୍କୁ କହିବି, ଆମ ଦେହ କାହାର ବି ଭଲ ନାହିଁ। ଚାଲିଛି ଗୋଟେ ଘରେ ଗୋଟେ ପାଲା, ମାନେ ମୋ ଦେହ ତ ଜମା ଭଲ ନାହିଁ। କଫ ମଫ ରହିକି ତାପରେ ମାନେ ଗୋଟେ ପରେ ଗୋଟେ ଯେମିତି ବାହାରେନି, ଗୋଟେ ପରେ ଗୋଟେ ପରେ ଗୋଟେ ରୋଗ। ଆମ ଗୁଗୁ ବଢ଼ିଆ ଭାବେ ଶୋଇଛି, ସେ ଛୁଆ ଶୋଇଛି। ଆଉ କ'ଣ ବି ମାମା, ଆଉ କ'ଣ ବି ଆପଣମାନଙ୍କୁ କହିବି, ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ କିଛି କହିବାକୁ ଚାହୁଁନି ମୁଁ। ଟାଟା ସମସ୍ତଙ୍କୁ।